ଆଜି ଆମେ ଡ୍ରେସ୍ର ମାପ ଶିଖିବା। ଆମେ ଡ୍ରେସ୍ କେମିତି ବଡ଼ିର ମେଜରମେଣ୍ଟ ନିଆଯାଏ, ସେଇଟା ମୁଁ ଆଜି କହୁଛି। ସେଇ ଅନୁସାରେ ଆମେ ଡ୍ରେସ୍ କାଟିଥାଉ, ତ ତେଣୁକରି ଆଜି ମାପ ହିଁ ଶିଖିବା। ପ୍ରଥମେ ଆମେ ଲମ୍ବା ନେବା। ଲମ୍ବା କେଉଁଠୁ ନେବା? କାନ୍ଧର ସିଧାରୁ ଆମେ ଲମ୍ବା ନେବା। ଯେତିକି ଯିଏ ଲମ୍ବା ପସନ୍ଦ କରୁଥିବେ, ସେଇ ଅନୁସାରେ ଲେନ୍ଥ ନେବେ। ମୁଁ ନେଲି ଲେନ୍ଥ 46। ତାପରେ ଲେନ୍ଥ ପରେ ଆମେ ଚେଷ୍ଟ ନେବା, ଉପର ଚେଷ୍ଟ ନେବା, ତାପରେ ତଳ ଚେଷ୍ଟ ନେବା। ଉପର ଚେଷ୍ଟ ଅଛି 40, ତଳ ଚେଷ୍ଟ ବି ଅଛି 40, 40 ହାଫ୍ ଅଛି। ତାପରେ ୱେଷ୍ଟ ଅଛି 36। ସବୁବେଳେ ଏଇ ଆଙ୍ଗୁଳି ଦୁଇଟା ଏମିତି ପଶିକି ରହୁଥିବେ ଦେଖିବେ। ପୁରା ଟାଇଟ୍ କରିଦେଲେ ତାହେଲେ ଆମେ ଯେତେବେଳେ କଟିଂ କରିବା ନା, ସେତେବେଳେ ଲୁଜ୍ ପାଇଁ 1.5 ଇଞ୍ଚ 2 ଇଞ୍ଚ ନେବାକୁ ପଡ଼ିଥାଏ। ସେଥିପାଇଁ କ'ଣ କରିବେ ନା, ଦୁଇଟା ଆଙ୍ଗୁଳି ଏମିତି ଦେଇକି ଟିକେ ଲୁଜ୍ ରଖିଥିବେ। ଏଇଟା ଆମର ଅଛି 36। ତାପରେ ଆସିବ ହିପ୍। ଦେଖନ୍ତୁ, ସେମିତି ଦୁଇଟା ଆଙ୍ଗୁଳି ପଶାଇବେ, ହେଲା 44। ତାପରେ ରହିବ ସାଇଡ୍ କଟ୍। ଯିଏ ଯେତିକି କଟ୍ ପିନ୍ଧିବାକୁ ଚାହିଁବେ, ସେଇ ଅନୁସାରେ କଟ୍ ନେବାକୁ ପଡ଼ିଥାଏ। ଦେଖନ୍ତୁ, ଏଇ 22। ତାପରେ ଆସିଲା ଆମର ସୋଲ୍ଡର। ସୋଲ୍ଡର ସବୁବେଳେ ଦେଖନ୍ତୁ କେମିତି ନେବେ। ଆମର ହାତର ଏଇଠି ଯେଉଁ ଜଏଣ୍ଟଟା ଥାଏ ନା, ଏଇ ସୋଲ୍ଡରରୁ ଏ ହାତଟା ଯେଉଁ ଜଏଣ୍ଟ ଥାଏ, ଏଇ ଜଏଣ୍ଟରୁ ହିଁ ସବୁବେଳେ ମାପ ନେବେ। ଏଇ ଜଏଣ୍ଟରୁ ଏଇ ଜଏଣ୍ଟ ପର୍ଯ୍ୟନ୍ତ। ଇଏ ହେଲା 16। ସୋଲ୍ଡର ହେଉଛି 16 ଅଛି। ତାପରେ କ'ଣ କରିବେ? ଫ୍ରଣ୍ଟ ନେକ୍ ଦେଖନ୍ତୁ, ଏଇଠୁ ଧରିବେ ଫ୍ରଣ୍ଟ ନେକ୍। ଯେତିକି ଯିଏ ପିନ୍ଧିବାକୁ ଚାହିଁବେ, ସେତିକି ସେଇ ଅନୁସାରେ ନେବେ। 7 ମୁଁ ନେବି ଏବେ ଫ୍ରଣ୍ଟ ନେକ୍। ବ୍ୟାକ୍ ନେକ୍ର ଡିପ୍ ସେମିତି ରଖିବେ। ଫିତା ସବୁବେଳେ ଏମିତି ବଙ୍କେଇକି ରଖିବା ପାଇଁ ମାନେ ରଖିବେ, ସିଧା ନୁହଁ। ଏମିତି ସିଧା ମପା ଯାଏ ନାହିଁ। ଏଇ ଟାଇପ୍ର କଣୁଆ କରିକି ରଖିବେ। ଯେତିକି ଡିପ୍ ପିନ୍ଧିବେ, ସେଇ ଅନୁସାରେ ରଖିବେ। ମୁଁ ଏବେ ରଖିଲି 7। ବ୍ୟାକ୍ ନେକ୍ ବି 7 ଅଛି। 7 8 ଡିପ୍ ବି କରିହେବ। 8 ରଖିଦେଉଛି ମୁଁ। 8 ରଖିଦେଲା, ଆଉ ଟିକେ ଡିପ୍ କରିଦେବା ଏତିକି। ତାପରେ ଆସିଲା ହ୍ୟାଣ୍ଡ ଲେନ୍ଥର ମାପ। ଦେଖନ୍ତୁ, ହ୍ୟାଣ୍ଡ ଲେନ୍ଥ ଏବେ ତ ସମସ୍ତେ ଜାଣିଛନ୍ତି, ଏଲ୍ବୋ ଯାଏ ପିନ୍ଧୁଛନ୍ତି, ତ ସେଇ ଅନୁସାରେ ମୁଁ ଏତିକି ହିଁ ହାତଟା ନେଉଛି। ଦେଖନ୍ତୁ, ପ୍ରଥମେ ଲେନ୍ଥ ରଖିଦେବା 10, ମୋହୁରି ଅଛି 13। ଲେନ୍ଥ ଅଛି 10, ମୋହୁରି ଅଛି 13। ତାପରେ ନେବା ଆର୍ମ ହୋଲ୍ ରାଉଣ୍ଡ। କାଖର ଗୋଲେଇ ମାପ 18 ଅଛି। ଦେଖନ୍ତୁ, ଏବେ ଆମେ କ'ଣ କଲେ ନା, ଆମର ବଡ଼ିର ମାପ, ଡ୍ରେସ୍ ପାଇଁ ଯାହା ଯାହା ଦରକାର ଥିଲା ଆମେ ସବୁ ନେଇଗଲେ। ତ ମୁଁ ଏବେ ସବୁ ମାପ ଏଥିରେ ଲେଖିଦେଇଛି। ମୁଁ ତାପରେ ବୁଝେଇ ବି ଦେବି କେମିତି ଆମେ ଡ୍ରେସ୍ କଟିଂ କରିବା। ଆଉ ଯେଉଁମାନେ ବି ଜାଣିନାହାନ୍ତି ଏଇ ମାପରେ କ'ଣ କ'ଣ ମାନେ ଅଧିକା ନେଲେ, ସେମାନେ ପ୍ରାୟ ଜାଣି, ମୋ ପାଖକୁ ତ ବହୁତ ସାରା ସିଲେଇ ଶିଖିବାକୁ ଆସନ୍ତି, ସେମାନେ ଫିତାରୁ କିଛି ବି ବୁଝିପାରିନଥାନ୍ତି। ତାଙ୍କୁ ମୁଁ ଗୋଟେ ନୂଆ ପ୍ରୋସେସ୍ରେ ଶିଖେଇଛି, ଯେଉଁଟା ସେମାନେ ବୁଝିପାରିବେ। ଯେଉଁମାନେ ନୂଆ କିଛି ଜାଣିନଥାନ୍ତି, ସେମାନେ ବି ଏଇ ମୁଁ ଆଜି ଯେଉଁ ଡ୍ରେସ୍ କଟିଂଟି କହିବି, ସେମାନେ ବି ଆରାମସେ ଶିଖିପାରିବେ। ସେଥିପାଇଁ ମୁଁ ଏବେ ଡ୍ରେସ୍ କଟିଂଟି କରିବି, ଆପଣମାନେ ଦେଖିବେ। ମାପ ନେଇଗଲି, ଏଥିରେ ସବୁ ମାପ ଲେଖିଦେଇଛି ଏଥିରେ। ଆ ପୂର୍ବରୁ ଆମେ କପଡ଼ା ବିଷୟରେ ଜାଣିବା, ତାପରେ କପଡ଼ା କାଟିଂ କରିବା। ପ୍ରଥମେ ମୁଁ ଗୋଟେ କପଡ଼ା ଦେଖନ୍ତୁ ନେଇଯାଇଛି। କପଡ଼ାଟା ମୋର ଅଛି 2 ମିଟର କପଡ଼ାଟା ଅଛି, ପୁରା 2 ମିଟର ହିଁ କପଡ଼ାଟା ମୋର ଅଛି।
କପଡ଼ାକୁ ପ୍ରଥମେ କ'ଣ କରିବେ ନା, ଦେଖନ୍ତୁ, ହଁ, କପଡ଼ାର ଫୁଲ ଗୁଡ଼ାକ ଦେଖନ୍ତୁ, ଫୁଲ ଗୁଡ଼ା ସବୁ ଗୋଟେ ସାଇଡ଼୍କି ଅଛି, ମାନେ ଉପର ସାଇଡ଼୍କି ସବୁ ଅଛି। ଯଦି ଆମେ ନା ଏମିତି ଡବଲ୍ ପକାଇଦେବା, ତାହେଲେ କ'ଣ ହେବ? ଫୁଲ ଗୁଡ଼ାକ ସବୁ ଗୋଟେ ସାଇଡ଼୍, ମାନେ ଗୋଟେ ଆଡ଼ୁ, ଗୋଟେ ତଳକୁ ଗୋଟେ ଉପରକୁ ରହିଯିବ। ସେଥିପାଇଁ କପଡ଼ାକୁ ଆଗ ଚିହ୍ନିବେ, ତାପରେ ପକାଇବେ। କେମିତି ପକାଇବେ? ଆଗ ଏଇ କପଡ଼ା ଯେହେତୁ ଗୋଟେ ଡିଜାଇନ୍ ଅଛି, ତ ଉପରକୁ ଅଛି, ତ ଆମେ ଗୋଟେ ଗୋଟେ କରିକି କାଟିବାକୁ ପଡ଼ିବ, ନାଇଁ କି ଏକାଥରେ ଡବଲ୍ କରିକି କାଟି ପାରିବାନି। ତ ଯଦି ପ୍ଲେନ୍ ଥାନ୍ତା, ଡବଲ୍ କରିକି ଆମେ କାଟି ପାରିଥାନ୍ତେ। ଏବେ ଦେଖନ୍ତୁ, କପଡ଼ା ପକାଇବା ଆଗ କେମିତି ପକାଇବା ସେଇଟା କହୁଛି। ଏଇଭଳି ଭାବରେ ଆଗ କପଡ଼ାକୁ ପକାଇବା। ପକାଇଲା ପରେ ତାପରେ ତା ଉପରେ ଆମେ ଫୋଲ୍ଡ କରିବା। ଫୋଲ୍ଡ ଲାଇନ୍ଟା ସବୁବେଳେ ନିଜ ଆଡ଼କୁ ରହିବା ଦରକାର। ଦେଖନ୍ତୁ, ଆମେ କପଡ଼ାଟେ ବି ମାନେ ପକେଇ ପାରିବା ଏକାଥରେ, ଆମର ଅଧିକା କପଡ଼ା ନଷ୍ଟ କେମିତି ନ ହେବ ସେଇ ଟାଇପ୍ର ବି ପକେଇ ପାରିବା। ଆମେ ଦେଖିବା ଏଠି ଆମର ହିପ୍ଟା କେତେ ଅଛି। ହିପ୍ ଆମର ଅଛି 44। ହିପ୍ ଯଦି 44 ଅଛି, 44 ହେଲେ ଆମେ 2 ଇଞ୍ଚ ତାଠି ଏକ୍ସଟ୍ରା ମାନେ ନେବା ଅଧିକା। 2 ଇଞ୍ଚ ଅଧିକା ନେଲେ 44ଟାକୁ ଚାରି ଭାଗ କରିବା। 44କୁ ଯଦି ଚାରି ଭାଗ କରିଦେବା, ତାହେଲେ 44କୁ ଚାରି ଭାଗ କଲେ ହେଲା 11। 11ରେ ପ୍ଲସ୍ 2 ଇଞ୍ଚ ମିଶାଇଦେବା, 11, 12, 13। ଆମେ ଏଇଠୁ କପଡ଼ାରୁ 13 ଇଞ୍ଚ ମାପିଦେବା। ମାପି ଦେଇକି କପଡ଼ା ଆମର ଆଉ ନଷ୍ଟ ହେବନି, ଅଳ୍ପ କପଡ଼ାରେ ଆମର ଷ୍ଟିଚିଂ ହେଇଯିବ, ସିଲେଇ ହେଇଯିବ। ଦେଖନ୍ତୁ, 13 ଯେଉଁଠି ରହିବ 13, ସେଇଠୁ ଆମେ ଆଗ 13 ଇଞ୍ଚର କପଡ଼ା ଧରି ନେବା। ଆମର କେତେ କପଡ଼ା ବଞ୍ଚିଯିବ ଆଉ ଏତେ କପଡ଼ା ବି ନଷ୍ଟ ହେବନି। କପଡ଼ା ମୁଁ ପକେଇ ଦେଇଛି। ପକେଇଦେଲା ପରେ ଏବେ ଦେଖିଦେବା ଆମେ ତାର ମାପ। ମାପ ଅନୁସାରେ ଆମେ ନେବା। ପ୍ରଥମେ ଦେଖିଦେବା କପଡ଼ାର ଲେନ୍ଥଟା କେତେ ଅଛି। ଟୋଟାଲି ଆମର ଲେନ୍ଥଟା ରହିବା ଦରକାର। ଲେନ୍ଥ ଅଛି 46 ଅଛି ଲେନ୍ଥଟା। ତ ଆମେ ଟୋଟାଲ ଲେନ୍ଥଟାକୁ 92 ନେବା। ଆମର ଗୋଟେ ରହିଲା 44, 46 ଅଛି। ତ ଯଦି ଆମର ଲେନ୍ଥ ନ ପାଇବ, ତାହେଲେ ଆମେ କପଡ଼ା ଜଏଣ୍ଟ କରିପାରିବା, ନହେଲେ ଯେଉଁ ଅନୁସାରେ ଯେତିକି କପଡ଼ା ଥିବ ସେଇ ଅନୁସାରେ ଆମେ ଲେନ୍ଥ ବି ନେଇପାରିବା। ଲେନ୍ଥଟା ଆମର ଏଠି କମିଯାଉଛି, ତ ସେଥିପାଇଁ ଆମେ ଲେନ୍ଥଟାକୁ କ'ଣ କରିବା, ଏକ୍ସଟ୍ରା କପଡ଼ା ଜଏଣ୍ଟ କରିକି ବଢ଼େଇବା। ତ ଆମର ଲେନ୍ଥ ବର୍ତ୍ତମାନ ପାଇଁ ଅଛି 46। ଆମେ 46 ପ୍ଲସ୍ 1 ଇଞ୍ଚ ଅଧିକା ନେବା। ଆଗ ଲେନ୍ଥ ନେଇଯିବା। ଦେଖନ୍ତୁ, ଏବେ କପଡ଼ା ଟିକେ ମୁଁ ଏଇ ସିଧାରୁ ପୁରା କାଟି ନେଉଛି। କାଟି ନେଲା ପରେ ତା ଉପରେ ଡବଲ ପକେଇକି କରିଦେବା। ଦୁଇଟାଙ୍କ ପକେଇଦେଲେ ଏକାଥରେ ତଳ ଆଗ ପଛ ଦୁଇଟାଙ୍କ ବାହାରିଯିବ। ଯେଉଁମାନେ ନୂଆ ଶିଖୁଥିବେ ନା, ସେମାନେ ପୁରା ଭଲ ଭଲ ଭାବରେ ଆକୁ ବୁଝିପାରିବେ। ତ ସେଥିପାଇଁ ତାଙ୍କ ପାଇଁ ଏଇଟା କହୁଛି, ଯେମିତିକି ଆପଣ ମେଜରମେଣ୍ଟରେ ମାନେ ଫିତାରେ ମାପ କେମିତି, ଜଣେ ଜଣେ ତ ଜାଣିପାରନ୍ତିନି କେମିତି ନେବେ, କ'ଣ କରିବେ, ଇଞ୍ଚ ସେଗୁଡ଼ା କିଛି ବୁଝିପାରନ୍ତିନି। ସେଥିପାଇଁ ମୁଁ ଆଜି ବହୁତ ସହଜରେ ଆପଣମାନଙ୍କୁ ବୁଝେଇକି କହିବି। ତ ପ୍ରଥମେ କପଡ଼ାଟିକି ମୁଁ ବାହାର କରିଦେଲି, ଦି ସାଇଡ଼ରୁ ଡବଲ ପକେଇଦେବି, କାରଣ ଏ କପଡ଼ାର ଲେନ୍ଥ କମ୍ ଅଛି, ସେଇ ଅନୁସାରେ ମୁଁ ଲେନ୍ଥଟା ନେଇଯାଉଛି ଆଜି। କିନ୍ତୁ ଏବେ ଆମେ ଡ୍ରେସ୍ କଟିଂଟା କରିବା। ମୁଁ କପଡ଼ାକୁ ଚାରି ଫୋଲ୍ଡରେ କାଟିକି ପକେଇ ଦେଇଛି, ଗୋଟେ, ଦୁଇଟା, ମୋ ଆଡ଼କୁ ଫୋଲ୍ଡ ଲାଇନ୍ ରଖିଦେଇଛି। ଏବେ ଦେଖନ୍ତୁ କେମିତି କରିବା। ଠିକ୍ ପ୍ରଥମେ କ'ଣ କରିବା ନା, ତାର ବେକର ଟୋଟାଲ ମାପଟା ଆମେ ନେଇଯିବା। ସୋଲ୍ଡରର ମାପ ମୁଁ ଏଇଠି 7 ଇଞ୍ଚ ରଖିଲି ସୋଲ୍ଡରର ମାପ।
ସୋଲ୍ଡରର ମାପଟା ହାଇ ନେକ୍ରେ ବେଶୀ ମାନେ ପଡ଼ିଥାଏ। ଯେତିକି ସୋଲ୍ଡର ଥାଏ ତାକୁ ହାଫ୍ କରିଦେଇକି ହାଇ ନେକ୍ରେ ଲାଗିଯାଇଥାଏ। କିନ୍ତୁ ଯେହେତୁ ଆମେ ଡିପ୍ ଏରିଆ କରନ୍ତି, ସେତେବେଳେ ସୋଲ୍ଡର ମାପ ଆମେ ଟିକେ କମେଇକି ନେଇଥାନ୍ତି। ତ ବର୍ତ୍ତମାନ ପାଇଁ ମୁଁ 7 ଇଞ୍ଚ ନେଲି ସୋଲ୍ଡର। ଏଠୁ ରଖିଲି, ନେକ୍ଟା ରଖିଲି 3 2 ଇଞ୍ଚ କି ଗୋଟେ ସୁତ କମ୍, ବାକି ଏଠି ଆମର ସୋଲ୍ଡର ରହିଗଲା। ତାପରେ କ'ଣ କରିବେ? ଆର୍ମ ହୋଲ୍ ରାଉଣ୍ଡଟା ଏଠୁ ମୁଁ 7 ଇଞ୍ଚ ରଖିଲି। ତାପରେ କ'ଣ କରିବେ? ଚେଷ୍ଟ ଯେତିକି ଅଛି ତାର ଚାରି, ଭାବନ୍ତୁ ଚେଷ୍ଟ ଆମର 40 ଅଛି, 40 କି ଚାରି ଭାଗ କରିଦେବେ। ଚାରି ଭାଗ କରିଦେଲେ କେତେ ଆସିବ? 10। ଗୋଟେ ଭାଗକୁ ଆସିବ 10। ଯେହେତୁ ଆମର ଏଇଟା ଚାରି ଫୋଲ୍ଡ ଅଛି, ତ ସେଥିପାଇଁ ଗୋଟେ ଫୋଲ୍ଡରେ ନେବେ। କେତେ ନେବେ? 10 ନେବେ। ଏଇଠୁ 10 ନେଇଯିବେ। ତାପରେ ସେମିତି ୱେଷ୍ଟ ଲେନ୍ଥ ନେବେ, ଯାହା ଅଛି ସବୁ ତିନିଟାଙ୍କର ନେବେ। ହଁ, ୱେଷ୍ଟ ଲେନ୍ଥଟା ନେବେ କେମିତି? ଏଇଠୁ ଆମର ଯେଉଁ ସିଧା ଲେନ୍ଥଟା ଏଇଠି ଆମର 14। ତାପରେ ସାଇଡ଼୍ କଟ୍ଟା ଏଇଠୁ ଏତିକି ଆସିବ 21। ଆଗ ତିନିଟା ଗାର ସିଧା ସିଧା ଦେଇଦେବେ। ତାପରେ କ'ଣ କରିବେ? ୱେଷ୍ଟ ଲେନ୍ଥଟା ଅଛି 36, 36 ହେଲେ 9। ତାପରେ ଅଛି ହିପ୍ ଅଛି 44, 44ର ଗୋଟେ ଭାଗ ହେଲା 11। ସବୁଠି ଆମେ ଗୋଟେ ଗୋଟେ ଭାଗ ନେଇଗଲେ। ତାପରେ କ'ଣ କରିବେ? ଆଗ ତିନିଟା ଅଙ୍କ ଜଏଣ୍ଟ କରିଦେଲା ପରେ ସିଲେଇ ପାଇଁ ଏକ୍ସଟ୍ରା ମାର୍ଜିନ୍ ନିଆହେବ। ଆଗ ତିନିଟା ଅଙ୍କ ଆମେ ଜଏଣ୍ଟ କରିଦେବା। ତାପରେ କ'ଣ କରିବେ ନା ଏକ୍ସଟ୍ରା 1 ଇଞ୍ଚ, 1 ଇଞ୍ଚ, 1.5 ଇଞ୍ଚ ଯାହା ଆପଣ ରଖିପାରିବେ, ଆପଣଙ୍କ ଇଚ୍ଛା ସେଇଟା 2 ଇଞ୍ଚ ପର୍ଯ୍ୟନ୍ତ ରଖିପାରିବେ। ମୁଁ 1 ଇଞ୍ଚ ରଖୁଛି। ଦେଖନ୍ତୁ, ଏବେ ଯାହା ମାପରେ ଯାହା ଥିବ ନା, ତାକୁ ସବୁ କ'ଣ କରିବେ? ଚାରି ମାନେ ଚାରି ଭାଗ କରିଦେବେ। ଚାରି ଭାଗରୁ ଗୋଟେ ଗୋଟେ ଭାଗ ନେଇଯିବେ, ସିଲେଇ ପାଇଁ ଏକ୍ସଟ୍ରା ତାପରେ ନେଇଯିବେ। ଦେଖିବେ, ଯେଉଁମାନେ ନୂଆ କଟିଂ କରୁଥିବେ ସେମାନେ ଏଇ ମାପ ଯଦି ଦେଖିକି କାଟିବେ ନା, କାଟିପାରିବେ। ତାପରେ କ'ଣ କରିବେ? ଏଇଠୁ 1 ଇଞ୍ଚରେ ସେପ୍ କରିଦେବେ। ଯଦି ସେପ୍ ତାହେଲେ ସେପ୍ ସ୍କେଲରେ ବି ଆପଣ ଏଇଭଳି ଭାବରେ ଯଦି ସ୍କେଲ୍ ଥିବ ତାହେଲେ ଏ ସ୍କେଲରେ ବି କରିଦେବେ, ନହେଲେ ହାତରେ ବି କରିପାରିବେ। ହାତରେ ବି କଲେ ଆର ହାଫ୍ କରିଦେବେ, କରିକି ସେଇଠୁ ଏମିତି ଗୋଲ ସେପ୍ ଦେଇଦେବେ। ଆଉ ଡାଉନ୍ ହାଫ୍ ଇଞ୍ଚ ଡାଉନ୍ କରିଦେବେ, ବେଶୀ ନାହିଁ, ଜଷ୍ଟ ହାଫ୍ ଇଞ୍ଚ ଡାଉନ୍ କରିବେ। ତାପରେ କ'ଣ କରିବେ? ଏଇଠୁ ପୁରା ସିଧା, ଯେଉଁମାନେ ଷ୍ଟ୍ରେଟ୍ ପିନ୍ଧୁଥିବେ ତାହେଲେ ସିଧା ଦେବେ। ଯେହେତୁ ମୁଁ ଷ୍ଟ୍ରେଟ୍ ପିନ୍ଧେ ନାହିଁ, ତ ଅଳ୍ପ ଟିକେ ନାଗରୁ ଏଇଠି ଆମର 11 ଅଛି ନା, ମୁଁ ଏଇଟାକୁ 12 ରଖିଲି। ଏବେ କ'ଣ କରିବେ? ଦେଖନ୍ତୁ, ଏବେ ଡ୍ରେସ୍ କଟିଂଟି ମୁଁ ପୁରା କାଟି ଦେଇଛି। ଏଇଟା କ'ଣ କହିଲେ, ଏଇ ମେଜରମେଣ୍ଟ ଅନୁସାରେ ଯଦି କାଟିବେ, ଆପଣ ବି ନିଜେ ଗୋଟେ କଟିଂ କରିକି ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କର ଠିକ୍ ହେଉଛି କି ନାହିଁ। ଏଇଟା ହେଉଛି ଚେଷ୍ଟ 40, ୱେଷ୍ଟ 36, ହିପ୍ 44। ଯେଉଁମାନଙ୍କର ଥିବ ସେ ଯଦି ଏଇ ମେଜରମେଣ୍ଟରେ କାଟିବେ ନା, ପୁରା ପରଫେକ୍ଟ ହେଇଯିବ। ୟାପରେ ଏଇଟା କଟିଂ ତ ଦେଖିଦେଲେ, ଆର ଷ୍ଟିଚିଂ ଭିଡ଼ିଓ ବି ମୁଁ ଦେଖେଇବି। ପେପର ପେଷ୍ଟରେ ଆମେ କେମିତି କାଟିବା। ଏଇଟା ମୋର, ମୁଁ ତ ଏଇଟା କପଡ଼ାରେ କାଟି ଦେଇଛି, ଆ ଉପରେ ବି ଅସ୍ତ୍ର ମୁଁ ଲଗେଇବି। ଅସ୍ତ୍ର ପକେଇକି କେମିତି ଷ୍ଟିଚିଂ ହେବ ସେଇଟା ବି ମୁଁ କହିବି। ଆଜି ଖାଲି କଟିଂ ଭିଡ଼ିଓଟି ମୁଁ ଦେଖେଇ ଦେଇଛି। ଦେଖନ୍ତୁ, କାଲି ଷ୍ଟିଚିଂ ପ୍ଲସ୍ ତାର ବେକଟା କେମିତି ଉଠେଇବା କ'ଣ ସବୁ ଦେଖେଇବି।